2024 ବିଧାନସଭା ନିର୍ବାଚନ ପାଇଁ ଦଳର ସୁପ୍ରିମୋ ଆପଣଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ପ୍ରାର୍ଥୀ ପାଇଁ ବାଲେଶ୍ୱର ପାଇଁ, ସେହି ପରିପ୍ରେକ୍ଷୀରେ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଯାହାକି ଆମ ଭଳିଆ ଜଣେ ସାଧାରଣ ପରିବାରର ପିଲାକୁ ସେ ବିଧାୟକ ବିବେଚିତ ଭାବରେ ପ୍ରାର୍ଥୀ ଭାବରେ ବିବେଚନା କରିଛନ୍ତି। ମୁଁ ତାଙ୍କ ପାଖରେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଧନ୍ୟବାଦ ଅର୍ପଣ କରୁଛି ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ, ରାଜ୍ୟର ସଭାପତି ମନମୋହନ ଭାଇଙ୍କୁ, ଆମର କେନ୍ଦ୍ରମନ୍ତ୍ରୀ ମୋର ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ବାଲେଶ୍ୱରର ସାଂସଦ ପ୍ରତାପ ନନାଙ୍କୁ, ପୁରା ଜିଲ୍ଲା ନେତୃମଣ୍ଡଳୀଙ୍କୁ, ରାଜ୍ୟ ନେତୃମଣ୍ଡଳୀଙ୍କୁ, ସର୍ବୋପରି ବାଲେଶ୍ୱର ଜନସାଧାରଣ, ବାଲେଶ୍ୱର ଅସଂଖ୍ୟ କାର୍ଯ୍ୟକର୍ତ୍ତା ଆମ ଦଳର, ଯେଉଁମାନଙ୍କର ଭଲ ପାଇବା ପାଇଁ ହିଁ ଆଜି ଏଟା ସମ୍ଭବ ହୋଇପାରିଛି। 2024 ମୋଦିଜୀଙ୍କର ସୈନିକ ଭାବରେ ଯେଉଁ ବିକଶିତ ଭାରତର ଯାତ୍ରା ସେ ବାର୍ତ୍ତା ଦେଇଛନ୍ତି, ସେ ବିକଶିତ ଭାରତରେ ବିକଶିତ ବାଲେଶ୍ୱର କେମିତି ଗଠନ କରିହେବ, ଏଇଟା ହିଁ 2024 ନିର୍ବାଚନର ଆମର ସଂକଳ୍ପ।